ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଏବେ ଆସିକି ସନ୍ଧ୍ୟା 7ଟା ଆଉ ଷ୍ଟାର୍ଟ କରୁଛି ଆଜିର ନୂଆ ଫ୍ରେଶ୍ ବ୍ଲଗ୍। ଆଉ ଆଜି ଦିନ ଯାକ ଟୋଟାଲି ବ୍ଲଗ୍ ହିଁ କରିନଥିଲି, କାରଣ କିଛି କାମ ନଥିଲା, କ'ଣ ବ୍ଲଗ୍ କରିବି। ତ ଆଜି ଯିବା ଏବେ ଗୁମାଗଡ଼। ଆଉ ଆଜି ହେଉଛି ନାମ ଯଜ୍ଞ, ନାଇଁ କି? କାର୍ତ୍ତିକ ମାସରେ ପବିତ୍ର ଜାଗାକୁ ଯିବାଟା ଭଲ। ତ କାର୍ଡ଼ ଆସିଥିଲା ତ ଆମ ଘରକୁ, ସେଥିପାଇଁ ଆମେ ମଧ୍ୟ ଯାଉଛୁ, ଟିକେ ଦର୍ଶନ କରିକି ଆସିବା। ଆଉ ତ ଯଜ୍ଞ ଯିବା, ଆଉ କେମିତି କ'ଣ ହେଉଛି ଆମ ପଟେ ସେଇଟା ଦେଖିବା। କାଲି ଥିଲା କଳସୀ ଯାତ୍ରା, ଆଜି ହେଉଛି ଯଜ୍ଞ, କାଲିକି ଅଛି ପୂର୍ଣ୍ଣାହୁତି, ନାଇଁ କି? ତ ସକାଳୁ ତ ଚାଲନ୍ତୁ ଯିବା। ଆଙ୍କେ ମଧ୍ୟ ରେଡ଼ି ହେଇଗଲେ, ଦେଖିଦିଅନ୍ତୁ ତୁମ ଲାଇଟ୍ ମାରୁଛନ୍ତି, କାରଣ ବାହାରେ ବସୁଛି, ଏତେ ଲାଇଟିଂ ହେଉନି। ତ ମୋର ଲାଇଟ୍, କ୍ୟାମେରାମ୍ୟାନ୍, ଆକ୍ସନ୍ ସବୁ ହେଉଛି। ଆଉ ତ ଚାଲନ୍ତୁ ଯିବା। ଆଉ ରେଡ଼ି ରୁଡ଼ା ହେଇଗଲଣି, ଖୁଡ଼ି ଆସିଛନ୍ତି, ଖୁଡ଼ି ମୁଁ ଆଙ୍କେ ହେଇକି ଯିବୁ, କାରଣ ଝିଅ ଯାଇପାରିବନି। ମା ଆଉ ବାପା ଆମ ଜଣେ କକା ଶ୍ୱଶୁରଙ୍କର ଏନଗେଜମେଣ୍ଟ ଆଜି ଅଛି, ନିର୍ବନ୍ଧ, ତ ଯାଇଛନ୍ତି ସେପଟ, ଆସିନାହାନ୍ତି ତା ପର୍ଯ୍ୟନ୍ତ। ସେଥିପାଇଁ ଆମେ ପଳାଉଛୁ। ଆଉ ତ ଯଦି ମା କେ ଥାନ୍ତେ ତାହେଲେ ଝିଅ ବି ଯାଇଥାନ୍ତା। ତ ଚାଲନ୍ତୁ ଯିବା ଆଉ ଯାଇକି ଆସିବା। ଆସିଲା ପରେ ତାପରେ ସେଇଟା ଦେଖିବା କ'ଣ କ'ଣ ସବୁ ହେଉଛି। ଆଉ ତ ଚାଲନ୍ତୁ, ତା ପୂର୍ବରୁ ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲ୍ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ବଟନ୍ ଟିକେ ଦେବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଆଜିର ଫ୍ରେଶ୍ ବ୍ଲଗ୍ ଟିକେ କଣ୍ଟିନ୍ୟୁ କରିବା।
ଆସୁନ ତମେ।
ବାଇକ୍ ନହେଲେ ତ ବସରେ ଯାଇ ହଉ।
ମା ଗଜଲକ୍ଷ୍ମୀଙ୍କର ପୂଜା ହେଇଛି ଆଡ଼େ। ଆଉ ଖୁଡ଼ି, ଏପଟ ଦେଖିଯିବା, ମୁଁ ମେଢ଼ ଆସୁନ। ବଢ଼ିଆ ହେଇଛି ମାଙ୍କ ମେଢ଼, ଏଇଟା ଆମ ଗାଁର। ଚାଲ ଯିବା, ଭିଡ଼ିଓ ଖାଲି ଟିକେ ବନେଇଦେ। ବଢ଼ିଆ ହେଇଛି।
ମନ୍ଦିର ପ୍ରତିଷ୍ଠା ନିମନ୍ତେ 201 ଟଙ୍କା ଭାରତ ମୁଦ୍ରା ପ୍ରଦାନ କରିଛନ୍ତି। ତାଙ୍କର ଘରର ପରିବାର ସମସ୍ତଙ୍କୁ ମା ଭୈରବୀ ଅଶେଷ ଅଶେଷ ମଙ୍ଗଳ କରନ୍ତୁ। ମନ୍ଦିର ପ୍ରତିଷ୍ଠା ନିମନ୍ତେ 102 ଟଙ୍କା ଭାରତ ମୁଦ୍ରା ପ୍ରଦାନ କରିଛନ୍ତି। ତାଙ୍କ ଘର ପରିବାର ସମସ୍ତଙ୍କୁ ମା ଭୈରବୀ ଅଶେଷ ଅଶେଷ ମଙ୍ଗଳ କରନ୍ତୁ। ବୀର ମଲ୍ଲିକ ରାଜନୀତି ଜଣେ ଭକ୍ତ ମନ୍ଦିର ପ୍ରତିଷ୍ଠା ନିମନ୍ତେ 102 ଟଙ୍କା ଭାରତ ମୁଦ୍ରା ପ୍ରଦାନ କରିଛନ୍ତି। ତାଙ୍କୁ ଘର ପରିବାର ସମସ୍ତଙ୍କୁ।
Hare Hare.
ଫାଇନାଲି ଆମେ ଯାଇକି ଯଜ୍ଞ ଦେଖିକି ପଳେଇ ଆସିଲୁଣି। ଆଉ ଏବେ ଆସିକି ରାତି 10ଟା ହେଇଗଲାଣି, କାରଣ ଉଠିଲା ପରେ ପୁଣି କାଲିକି ଦୁନିଆ କାମ ଅଛି। ତ ଚାଲନ୍ତୁ, ଆଉ ନାମ ଯଜ୍ଞ ଥିଲା ଆଉ ଦେଖିକିନା ପଳେଇ ଆସିଲୁ। ସେଇଟା କେବଳ ଜଣେ ହିଁ କରିଥିଲେ। ତାଙ୍କେ ସବୁ ବର୍ଷ ଠାକୁରଙ୍କ ପାଇଁ ମାନେ ଏମିତି ନାମ ଯଜ୍ଞ ପୂଜା କ'ଣ ସବୁ କରୁଛନ୍ତି, ଆଉ ସବୁ ବର୍ଷ ପ୍ରାୟ। ତାପରେ ଅପେରା ଏମିତି ସବୁ କରୁଛନ୍ତି। ତ ଏବେ ଆସିକି ରାତି ହେଇଗଲାଣି, ତ ଏବେ ଦେଖିକି ପଳେଇ ଆସିଲୁ। ଆଶା କରୁଛି ଆପଣମାନଙ୍କୁ ମଧ୍ୟ ନିହାତି ଭଲ ଲାଗିବ। ତ ପବିତ୍ର କାର୍ତ୍ତିକ ମାସରେ ଏମିତି ଭଲ ଭଲ ମାନେ ପବିତ୍ର ସ୍ଥଳୀକୁ ଯିବା ପାଇଁ ତ ବହୁତ ଭଲ ଲାଗୁଛି। ତ ଚାଲନ୍ତୁ, ଆଉ ଏ ବ୍ଲଗ୍ଟିକୁ ଏଠି ଏଣ୍ଡ କରିବା। ଆଉ ପୁଣି ଥରେ ଦେଖା ହେବ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ରହିଲି, ବାଏ ବାଏ।